ଚପଲ ମାନ ପିନ୍ଧୁ।
ବାସିନ୍ଦା। ଯଦି ଆଜି ବି କେଉଁଠି କଙ୍ଗାରୁ କୋର୍ଟ ବସୁଛି, ସେଥିପାଇଁ ଦାୟୀ କିଏ? କିଏ ଉତ୍ତର ରଖିବେ? ପୋଲିସ ପ୍ରଶାସନ ନା ଜିଲ୍ଲାପାଳ? ଏବେ କ'ଣ ସମୟ ଆସିନି ଆପଣ ନିଜ ନିଜ ଅଞ୍ଚଳରେ ନିୟମକୁ କଡ଼ାକଡ଼ି କରିବେ, ସମାଜ ପାଇଁ ଏକ ଉଦାହରଣ ସାଜିବେ? ଆମେ ସବୁ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରୁଛୁ, ଆପଣ ଆପଣଙ୍କ ଅଞ୍ଚଳରେ ନିଜ ଜିଲ୍ଲାରେ ମହିଳାଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ଯଦି ପ୍ରଶାସନ କିଛି ପଦକ୍ଷେପ ନ ନେବେ, କେବଳ ହିନ୍ଦୋଳ ନୁହେଁ, ସାରା ହିନ୍ଦୁସ୍ତାନରେ ଏଣିକି ନାରୀଙ୍କୁ ଯିଏ ଅସମ୍ମାନ କରିବ ତା ପାଇଁ ବସିବ କଙ୍ଗାରୁ କୋର୍ଟ, ଯେଉଁଠି ଦୁର୍ବ୍ୟବହାର କରୁଥିବା ରୋମିଓଙ୍କୁ ତଥ୍ୟ ପ୍ରମାଣ ସହ ଧରା ପଡ଼ିଲେ ଏଭଳି ଶାସ୍ତି ଦିଆଯିବ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, କେବଳ ସପ୍ତମରୁ ନବମ ଶ୍ରେଣୀରେ ପଢ଼ୁଥିବା ନାବାଳିକାଙ୍କୁ ବା ସେହି ବର୍ଗ ବୟସ୍କ ନାବାଳିକାଙ୍କୁ ପ୍ରତି 20 ସେକେଣ୍ଡରେ କରାଯାଉଛି ଅଶ୍ଳୀଳ ଇଙ୍ଗିତ। ଆମ ଭାରତରେ ପ୍ରତି 20 ମିନିଟରେ ଜଣେ ଜଣେ ଶିକାର ହେଉଛନ୍ତି ବଳାତ୍କାରର। ଆଉ କେତେ ଦିନ ଏମିତି ଚାଲିବ? କ'ଣ ଭୁଲ ଝିଅମାନଙ୍କର? କାହିଁକି ନଜର ପଡ଼ିବା ମାନେ ଆଗ ତା ଶରୀରକୁ ଦୃଷ୍ଟି ଦିଆଯାଉଛି, ଛିନଭିନ କରି ନିଜ ଆଖିରେ ହିଁ ଜଣେ ନାରୀର ସମ୍ମାନକୁ ଶୋଷି ଦିଆଯାଉଛି କାହିଁକି? ଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଆଉ କେତେ ଦିନ ପର୍ଯ୍ୟନ୍ତ ମହିଳା ଅସୁରକ୍ଷିତ ରହିବେ? ନିଜ ଘରେ, ବାହାରେ, ସ୍କୁଲରେ, ମନ୍ଦିରରେ, ଆଉ କେଉଁ ସ୍ଥାନ ରହିଲା ଯେଉଁଠି ନାରୀ ନିଜ ସମ୍ମାନରେ ବଞ୍ଚିପାରିବ? କେବେ ଆସିବ ସେ ସମୟ?